ଗୋଟେ ରୁମ୍ ଦରକାର ଥିଲା।
କେତେ ଦିନ ପାଇଁ?
2-3 ଦିନ ପାଇଁ ଦରକାର ଥିଲା।
ଗୋଟେ ଦିନର ରେଣ୍ଟ 3000 ଟଙ୍କା।
ହଁ, ରେଣ୍ଟ ତ ଠିକ୍ ଅଛି। ହଁ, ମୁଁ ଆଡ଼ଭାନ୍ସ ଦେଇଦେଉଛି, ଆପଣ ଟିକେ ରୁମ୍ଟା ଦେଖେଇ ଦିଅନ୍ତୁ।
ଠିକ୍ ଅଛି। ସୁଲୋଚନା।
ହଁ, ଆସୁଛି ସାର୍।
ସାର୍ଙ୍କୁ 401 ରୁମ୍ ଖୋଲିକି ଦେଖାଅ।
ହଁ, ଠିକ୍ ଅଛି ସାର୍।
ରୁମ୍ ପସନ୍ଦ ଆସିଗଲେ ଆଡଭାନ୍ସଟା ଦେଇଦେବେ।
ହଁ, ଠିକ୍ ଅଛି ସାର୍।
ଯାଅ।
ଆସନ୍ତୁ ସାର୍। ଆସନ୍ତୁ ସାର୍।
ହଁ।
ଏଇ ରୁମ୍ଟା।
ଓକେ। ହଁ, ଗରମ ପାଣି ଆସୁଛି କି?
ହଁ, ଆସୁଛି ସାର୍। ୱିଣ୍ଟର ସିଜନ୍ ନା, ସେଥିପାଇଁ 24 ଆୱାର ଗରମ ପାଣି ଆସୁଛି।
ହଁ, ଠିକ୍ ଅଛି।
ସାର୍, ଆପଣଙ୍କୁ ରୁମ୍ ପସନ୍ଦ ହେଲା କି?
ହଁ, ଠିକ୍ ଅଛି।
ପଇସା ଦେଇଦେଲେ କି?
ହଁ, ଆପଣ ଯାଆନ୍ତୁ, ମୁଁ ଆଣିକି ଦେଇଦେଉଛି।
ଠିକ୍ ଅଛି ସାର୍।
ଆରେ ବାପରେ, ଏତେ ଅପରିଷ୍କାର ବାଥରୁମ୍, କେମିତି ରହିବି ଏଠି?
ସାର୍, welcome drink ନିଅନ୍ତୁ ସାର୍।
ହୁଁ। ଗୋଟେ ମିନିଟ୍ ରହିଲ, ଆପଣଙ୍କ ବାଥରୁମ୍ଟା ବହୁତ ଅପରିଷ୍କାର ଅଛି, ଟିକେ ସଫା କରିଦିଅ।
ସାର୍, ସଫେଇବାଲା ପାଖ ରୁମ୍ରେ ସଫା କରୁଛନ୍ତି। ବାସ୍ 10 ମିନିଟ୍ ରୁହନ୍ତୁ ସାର୍, ମୁଁ ତାଙ୍କୁ ପଠାଇ ଦେଉଛି।
ଆରେ ଶୁଣ, ମୋର ବର୍ତ୍ତମାନ ସେ ବାଥରୁମ୍ ପରିଷ୍କାର ଦରକାର, ଜଲ୍ଦି ଯା ସଫା କରିଦିଅ।
ସାର୍, ରୁହନ୍ତୁ ନା ସାର୍, ବାସ୍ 10 ମିନିଟ୍ ରୁହନ୍ତୁ, ସିଏ ଶୀଘ୍ର ଆସିକି ସଫା କରିଦେବେ।
ଆରେ ଆରେ କିଛି ମୋତେ ଶୁଣାଅ ନା, ତମେ ନିଜେ ଦେଖ କେତେ ଅପରିଷ୍କାର ବାଥରୁମ୍।
ସାର୍।
ଯାଅ, ଶୀଘ୍ର ସଫା କରିଦିଅ।
ସାର୍, ମୁଁ
ଆରେ ବେକାର କଥା ବନ୍ଦ କର, ସଫା କର। ଠିକ୍ ସେ ସଫା କରୁଛ ତ?
ହଁ, ସଫା କରିଦେଇଛି ସାର୍।
ହଁ, ଠିକ୍ ଅଛି, ଗ୍ଲାସଟା ନେଇଯାଅ।
ହୁଁ। ସାର୍, ସେଇ ଯୋଉ 401 ଲୋକଟା ନା, ସେ ବହୁତ ଖରାପ ସାର୍।
ହଁ। କାଇଁ, କ'ଣ ହେଲା?
ମତେ ବାଥରୁମ୍ କ୍ଲିନ୍ କରିବା ପାଇଁ ବାଧ୍ୟ କରିଲା ସାର୍।
ଏସବୁ ବି ତ ଆମ କାମ ନା।
ସାର୍, ମୁଁ କେମିତି ବାଥରୁମ୍।
ଠିକ୍ ଅଛି, ଗୋଟେ ଦିନ କରିଦେଲେ କ'ଣ ଅସୁବିଧା ହେଲା? ତମକୁ ଏ କାମ ଦରକାର କି ଦରକାର ନାହିଁ?
ହଁ।
ସାର୍, ଆପଣଙ୍କୁ ବାଲାନ୍ସ ପଇସା ଦବା ପାଇଁ ମ୍ୟାନେଜର ମତେ ପଠେଇଛନ୍ତି।
ହଁ।
ଏଇ ନିଅନ୍ତୁ ସାର୍।
ହଁ।
ସାର୍, ଇଏ କ'ଣ କରୁଛନ୍ତି ଆପଣ?
କିଛି ସମୟ ପାଇଁ ମୋ ସାଙ୍ଗରେ ଟିକେ ଆଡ଼ଜଷ୍ଟ କରିଦେଲେ ତମେ ଯେତେ ପଇସା ମାଗିବ ମୁଁ ଦେଇଦେବି।
ସାର୍, ପ୍ଲିଜ୍ ହାତ ଛାଡ଼ନ୍ତୁ, ମୁଁ ସେମିତିକା ଝିଅ ନୁହେଁ।
ଏଇ ଶୁଣ।
ସାର୍, ପ୍ଲିଜ୍ ମତେ ଛାଡ଼ନ୍ତୁ ସାର୍। ମୁଁ ତ ଏଠି ମୋ ପରିବାର ଚଳେଇବା ପାଇଁ କାମ କରୁଛି, ସେଥିପାଇଁ ମତେ ସେମିତି ଝିଅ ଭାବନ୍ତୁନି।
ହଁ। ଆରେ କିଛି ସମୟର କଥା ନା।
ଦୟାକରି ମତେ ମୋ କାମ କରିବା ପାଇଁ ଦିଅନ୍ତୁ, ପ୍ଲିଜ୍ ସାର୍।
ଆରେ ବାସ୍ ଥରେ ଥରେ ନା।
ସାର୍, ପ୍ଲିଜ୍ ମତେ ଛାଡ଼ନ୍ତୁ। ସାର୍, ପ୍ଲିଜ୍ ମତେ ଛାଡ଼ନ୍ତୁ
ହଁ।
ସାର୍।
ହଁ। ହଁ।
ହୁଁ, ଭଲରେ କହୁଛି, ବୁଝିପାରୁନ?
ହଁ।
ହୁଁ।
ହଁ।
ହ୍ୟାଲୋ ମା, କାହିଁକି କାନ୍ଦୁଛ ମା? କ'ଣ ହେଇଛି?
ତୋ ପୁଅ ହଠାତ୍ ସେନ୍ସଲେସ୍ ହେଇକି ତଳେ ପଡ଼ିଯାଇଛି।
ହେ ଭଗବାନ, କେତେବେଳେ ହେଲା ମା?
ଏଇ ସାଙ୍ଗେ ସାଙ୍ଗେ ଝିଅ, ମୁଁ ଅଟୋ ନେଇକି ପାଖ ହସ୍ପିଟାଲକୁ ପଳେଇ ଆସିଛି। ଡକ୍ଟର ଦେଖୁଛନ୍ତି।
ଏବେ ସେ କେମିତି ଅଛି ମା?
କିଛି ଜାଣିନି ଝିଅ, ଡକ୍ଟର ଏପର୍ଯ୍ୟନ୍ତ ବି କିଛି କହିନାହାନ୍ତି ଝିଅ। ଆଉ ଡେରି ନ କରିକି ତୋ ପାଖରେ ଯାହା ପଇସା ଅଛି ତାକୁ ନେଇ ପାଖ ହସ୍ପିଟାଲକୁ ପଳେଇ ଆସ। ଶୀଘ୍ର ଆସ ଝିଅ।
ଠିକ୍ ଅଛି ମା, ମୁଁ ଏବେ ଆସୁଛି। ତାର କିଛି ହବନି, ଡର ନାହିଁ।
ଠିକ୍ ଅଛି ଝିଅ।
ସାର୍, ମୋ ପୁଅ ସେନ୍ସଲେସ୍ ହେଇକି ତଳେ ପଡ଼ିଯାଇଛି, ହସ୍ପିଟାଲରେ ଆଡମିଟ୍ କରିଛି।
ହୁଁ।
ମୋତେ 10,000 ଟଙ୍କା ଆଡଭାନ୍ସ ଦେଇପାରିବେ କି?
10,000 ଟଙ୍କା? ସେଟା ମୋ ପାଖରେ ନାହିଁ।
ସାର୍, ପ୍ଲିଜ୍ ସାର୍, ଏମିତି କୁହନ୍ତୁନି। ମୁଁ ତ ଆଡଭାନ୍ସ ପାଇଁ ମାଗୁଛି ନା, ମୋ ଦରମାରୁ କାଟି ନେବେ ସାର୍। ଆପଣ ଯଦି ପଇସା ଦେବେ ତାହେଲେ ମୁଁ ମୋ ପୁଅର ଟ୍ରିଟମେଣ୍ଟ କରିପାରିବି। ସାର୍, ପ୍ଲିଜ୍ ସାର୍, ମୋତେ ସାହାଯ୍ୟ କରନ୍ତୁ।
ଆଡଭାନ୍ସ ଫାଡଭାନ୍ସ କିଛି ନାହିଁ ଏଠି। ଯଦି କାମ କରିବା ଅଛି ତ କର, ନହେଲେ କାମ ଛାଡ଼ିଦିଅ। କାମ ପାଇଁ ହଜାରେ ଲୋକ ବାହାରେ ଛିଡ଼ା ହେଇଛନ୍ତି ଏଠି।
ହେ ଭଗବାନ, ମୁଁ କ'ଣ କରିବି? ସାର୍, ପ୍ଲିଜ୍ ସାର୍, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ସାର୍।
ମୁଁ କହିଲି ନା, ପଇସା ନାହିଁ ଏଠି। ଯାଅ, ନିଜ କାମ କର, ଯାଅ।
ତୁମକୁ ପଇସା ମିଳିଲାନି କି? ହୁଁ, ସେତେବେଳେ ଯେତେବେଳେ ମ୍ୟାନେଜରଙ୍କ ସହିତ ପଇସା ବିଷୟରେ କଥା ହେଉଥିଲ, ମୁଁ ସବୁ ଶୁଣିଦେଇଛି। ତୁମର ପୁଅ ହସ୍ପିଟାଲରେ ଆଡ଼ମିସନ୍ ହେଇଛି ନା? ଯଦି ତୁମେ କିଛି ନ ଭାବିବ, ମୁଁ ତୁମକୁ ସାହାଯ୍ୟ କରିପାରିବି କି?
କିଛି ଦରକାର ନାହିଁ ସାର୍। ଯଦି ମୁଁ ଆପଣଙ୍କ ପାଖରୁ ପଇସା ନେବି, ଆପଣ ମୋ ପରିସ୍ଥିତିର ଫାଇଦା ଉଠେଇ ମୋ ଠାରୁ ଆଉ କିଛି ଚାହିଁବେ ଆପଣ।
ହୁଁ, ମୋତେ ତୁମର ପରିସ୍ଥିତି ବିଷୟରେ ଜଣାଅଛି। ଯେତେବେଳେ ଗୋଟେ ପୁଅ ହସ୍ପିଟାଲ ଆଡ଼ମିସନ୍ ହୁଏ ନା, ସେତେବେଳେ ମାଆର ଅବସ୍ଥା କ'ଣ ହୁଏ ନା, ମୁଁ ସେସବୁ ବୁଝିପାରୁଛି। ତମେ କିଛି ଚିନ୍ତା କର ନା, ମୁଁ ତୁମକୁ ସାହାଯ୍ୟ କରିବା ପ୍ରସ୍ତୁତ ଅଛି। ତୁମର ଗୁଗଲ୍ ପେ ନମ୍ବର ମୋତେ କୁହ।
944।
ହୁଁ, ପଇସା ଆସିଗଲା, ଦେଖ।
ହଁ ହଁ, ଆସିଯାଇଛି sir. Thank you so much sir.
ଏମିତି କିଛି କଥା ନାହିଁ। ତମେ ଶୀଘ୍ର ଯାଅ, ତମ ପୁଅର ଟ୍ରିଟମେଣ୍ଟ କରାଅ।
ହଁ, ଠିକ୍ ଅଛି ସାର୍। ଆପଣ ଏବେ ଯେଉଁ ସାହାଯ୍ୟ କଲେ, ମୁଁ କେବେ ବି ଭୁଲି ପାରିବିନି ସାର୍। ବାସ୍, ମୁଁ 2 ଦିନରେ ଆପଣଙ୍କ ପଇସା ଫେରେଇ ଦେବି ସାର୍।
ହଉ, ଠିକ୍ ଅଛି।
ମ୍ୟାନେଜର ସାର୍, 401ରେ ଯେଉଁ ଲୋକଟି ଥିଲେ, କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ?
ହୁଁ। ସେ ତ ଚେକ୍ ଆଉଟ୍ କରିକି ଚାଲି ବି ଗଲେ। ଲାଗୁଛି ସେ କିଛି ପଇସା ଦେଇଛନ୍ତି ତୁମକୁ। ସେ କହିଲେ ପଇସା ଫେରେଇବନି ତାଙ୍କୁ।